ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆମେ ବନେଇବା ସୋୟା ବଡ଼ିରେ ସ୍ୱାଦିଷ୍ଟ ଜଳଖିଆ, ପୁରା କମ୍ ସମୟରେ ବନେଇବା। ଆପଣମାନେ ସମସ୍ତେ ତରକାରୀ କିମ୍ବା ସନ୍ତୁଳା, ରାଇସ୍ ଯେକୌଣସି ଜିନିଷ ବନେଇକି ଖାଉଥିବେ, କିନ୍ତୁ ଥରେ ଜଳଖିଆ ବନାନ୍ତୁ ସୋୟାବିନ ବଡ଼ିରେ, କେତେ ସ୍ୱାଦିଷ୍ଟ ଜଳଖିଆ ବନଉଛି ଆଉ ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ସୋୟାବିନ ବଡ଼ିରେ ସ୍ୱାଦିଷ୍ଟ ଜଳଖିଆ କରିବା। ମୁଁ ସୋୟାବିନ ବନେଇ ନେଇଛି। ଆଗରୁ ଗୋଟେ ଗୋଟେ ବଡ଼ ସାଇଜ୍ ଅଛି ଆଉ ଛୋଟ ସାଇଜ୍ ସବୁ ମିଶାମିଶି ଅଛି। ଯେକୌଣସି ସାଇଜ୍ ସୋୟାବିନ ବଡ଼ି ନେଲେ ଚଳିବ। ଆମେ କ'ଣ କରିବା, ବଢ଼ିକି କ'ଣ କରିବା, ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଲେ କ'ଣ ନା ଜଲ୍ଦି ଟିକେ ବତୁରିଯିବ, ଜଲ୍ଦି ଟିକେ ଫୁଲିଯିବ ଆଉ ଯେତେ ସବୁ ମସିଆ ପାଣି ନା ସବୁ ବାହାରିଯିବ। 10 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ଟିକେ ଗରମ ଅଛି, 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଲେ ବଡ଼ିଟା ବତୁରିକି ଫୁଲି ଯାଇଥିବ। ଆମେ ତାପରେ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏମିତି ଆଉ ଚୋପା ଛଡ଼େଇ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିଦେବା। ଆପଣ ଯଦି ଗ୍ରେଟ୍ ନ କରିପାରନ୍ତି, ତାହେଲେ ଗୁଣ୍ଡ ଗୁଣ୍ଡ କାଟି ପାରନ୍ତି, କାହିଁକିନା 100 ଗ୍ରାମ ବଢ଼ିକି ମୁଁ ନେଇଛି ଗୋଟେ ଆଳୁ। ଆକୁ ଚାଲନ୍ତୁ ଚୋପା ଛଡ଼େଇ ଭଲକି ଗ୍ରେଟ୍ କରିଦେବା। ଦେଖନ୍ତୁ କେମିତି ସୋୟାବିନ୍ ବଡ଼ି ପୁରା ଫୁଲି ଯାଇଛି। 100 ଗ୍ରାମ ପଡ଼ିଥିଲା, ସେମିତି ଫୁଲିକି ଟିକେ ସାଇଜ୍ ହେଇଯାଇଛି। ଆମେ କ'ଣ କରିବା, ବଡ଼ିକି ଭଲ କି ଧୋଇଦେବା। ଧୋଇକିରି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ଏଠୁ ଭଲ ଧୋଇକି ଚୁପୁଡ଼ିକି ଆମେ ଗ୍ରାଇଣ୍ଡର ଜାର୍ରେ ସବୁତକ ବଡ଼ିକି ପକେଇଦେବା। ଜାର୍ରେ ସବୁତକ ନେଇଯାଇଛି। 10 ମିନିଟ୍ ପାଣିରେ ପଡ଼ିଲାରେ ଦେଖନ୍ତୁ କେମିତି ଫୁଲି ଯାଇଛି। ଆମେ ସେଥିରେ କ'ଣ କରିବା, ଅଦା ଗୋଟେ ଛୋଟ ଖଣ୍ଡେ ମୁଁ ଏମିତି ଛୋଟ ଛୋଟ ଗୁଣ୍ଡ କରି କାଟି ଦେଇଛି, ପକେଇଦେବା। ତାପରେ ରସୁଣ 3-4 ଫୁଟ ଏମିତି ଖଣ୍ଡ ଖଣ୍ଡ କାଟି ଦେଇଛି। କାଟି ଦେଇଛି କ'ଣ ନା ଏମିତି ବଢ଼ି ସାଙ୍ଗରେ ଗ୍ରାଇଣ୍ଡର କଲେ ଏସବୁ ବାଟି ହେଇଯିବ, ସେଥିପାଇଁ ମୁଁ କାଟି ଦେଇଛି, ଏମିତି ଖଣ୍ଡ ଖଣ୍ଡ କାଟି ଦେଇଛି। କାଟିକିରି ଆମେ କ'ଣ କରିବା, ସବୁ ପକେଇକିରି ଚାଲନ୍ତୁ ଗ୍ରାଇଣ୍ଡର କଥା। ବିନା ନ ପାଣି ଦେବା, ପାଣି ଦେବାନି, କିନ୍ତୁ ଦରଦର ଖଣ୍ଡ ଗ୍ରାଇଣ୍ଡର କରିବା, ପ୍ଲେନ୍ କରିବାନି। କିନ୍ତୁ ମୁଁ ଗ୍ରାଇଣ୍ଡର କରି ଆଣିଲି ପୁରା ଏମିତି ଦରଦର ଖଣ୍ଡ, ଆମେ ପ୍ଲେନ୍ କରିବାନି, କାହିଁକିନା ବିନା ପାଣିରେ ଗ୍ରାଇଣ୍ଡର କଲେ କ'ଣ ନା ଇଏ ଏତେ ପ୍ଲେନ୍ ହେବନି। ଆମେ କ'ଣ କରିବା, ଏତିକି ସବୁତକ ଆମେ କଂସା ପାତ୍ରକୁ ଏମିତି ବାହାର କରିଦେବା। ଦେଖନ୍ତୁ କେତେ ଦରଦର ଖଣ୍ଡ ହେଇଛି। ଦେଖନ୍ତୁ, ମୁଁ ଆଳୁ ଗୋଟେ ଗ୍ରେଟ୍ କରିଦେଇକି ପାଣିରେ ପକେଇ ଦେଇଥିଲି, କାହିଁକିନା ପାଣିରେ ପକେଇଦେଲେ ସେ ଟିକେ କଳା ହେବନି, ସେଥିପାଇଁ ମୁଁ ଭଲକି ବି ଧୋଇ ଆଣିଛି ପୁରା ସଫା ପାଣିରେ, କାହିଁକିନା ଯେତେ ସବୁ ଆଳୁରେ ଥିଲା ସବୁ ଧୂଳି ପାଣି, ସବୁ କଳା ପାଣି ସବୁ ବାହାରି ଯାଇଛି। ପୁରା ଦେଖନ୍ତୁ ସଫା ହେଇଯାଇଛି। ଆମେ କ'ଣ କରିବା, ଆଳୁ ତକ ଚୁପୁଡ଼ିକି ଏ ଯେଉଁ ସୋୟାବିନ ନେଇଯାଇଛି ଯେଉଁ କଂସା ନା, ସେଥିରେ ନେଇଯିବା। ଦେଖନ୍ତୁ, ପିଆଜ ଏମିତି ଗୋଟେ ଖଣ୍ଡ ଖଣ୍ଡ କାଟି ଦେଇଛି, ଗୋଟେ ବଡ଼ ପିଆଜଟେ ଆଉ କଞ୍ଚା ଲଙ୍କା ତିନିଟା ଏମିତି ଖଣ୍ଡ ଖଣ୍ଡ କଟା ହେଇଯାଇଛି। ଆମେ କ'ଣ କରିବା, ନେଇଯିବା। ଏଥିରେ ଯେହେତୁ ପଡ଼ିଗଲା, ଆମେ କ'ଣ କରିବା, ଧନିଆ ପତ୍ର ଏଠି ପକେଇଦେବା ଅଧ ଗିନା ଟିକେ ତଳକୁ। ଶୁଖିଲା ଲଙ୍କା ଗୁଣ୍ଡକୁ ମୁଁ କ'ଣ କରିଛି, ଖଣ୍ଡ ଖଣ୍ଡ ନେଇଯାଇଛି। ଆମେ ସେଥିରେ ଅଳ୍ପ ଟିକେ ନେଇଯିବା, ଭଲ ବାସ୍ନା ଛାଡ଼ିବା ପାଇଁ ଆଉ ଭଲ ସ୍ୱାଦିଷ୍ଟ ଲାଗିବ, କାହିଁକିନା କଞ୍ଚା ଲଙ୍କା ପଡ଼ିଛି। ଆପଣ ଯଦି ନ ଖାଇଥାନ୍ତି ରାଗ, ତାହେଲେ ଶୁଖିଲା ଲଙ୍କା ଗୁଣ୍ଡ ନ ପକେଇଲେ ବି ଚଳିବ। ଆମେ ଅଳ୍ପ ପକେଇଦେବା। ଏମିତି ଆମେ ଆବଶ୍ୟକ ନେଇ ଲୁଣ ପକେଇବା, ସ୍ୱାଦ ଅନୁସାରେ ଅଧ ଚାମଚ ଲୁଣ ନେଇଛି, ପକେଇଦେବା। ଅଧିକା ଲୁଣ ନେଲେ କାହିଁକିନା ଲୁଣିଆ ଲାଗିଯିବ। ଆପଣମାନେ ପଛରେ ବିଟ୍ ଲୁଣ ବି ପକେଇ ପାରନ୍ତି। ସେଇ ଗୁଣ୍ଡ ଏମିତି ଅଳ୍ପ ଟିକେ ନେଇଯିବ, ଅଧ ଚାମଚ ଟିକେ କମ୍, ଟିକେ କଲର୍ ହେବା ପାଇଁ। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ନେଇଯିବା, ଆପଣମାନେ ଅଧ ଚାମଚରୁ କମ୍ ବି ନେଇପାରନ୍ତି। କର୍ଣ୍ଣଫ୍ଲୋର୍ ନେଇଯିବା 3 ଚାମଚ, ଆପଣମାନେ ବଡ଼ି ଅନୁସାରେ ନେବେ, କାହିଁକିନା ମୁଁ 100 ଗ୍ରାମ ବଡ଼ି ନେଇଛି। 3 ଚାମଚ କର୍ଣ୍ଣଫ୍ଲୋର୍ ନେବା। ମୁଁ ମାପିକିରି ଗିନାରେ ରଖିଦେଇଥିଲି ଚାମଚରେ। କର୍ଣ୍ଣଫ୍ଲୋର୍ ନେଲେ 3 ଚାମଚ, ସେମିତି 3 ଚାମଚ ଆମେ ବେସନ ନେଇଯିବା। ଅଧିକା ଜମା ନେବାନି, କାହିଁକିନା ବେସନ ବେସନ ଲାଗିବ। ଯେହେତୁ ଆମେ ସୋୟାବିନରେ ବନାଉଛୁ, ସୋୟାବିନଟାରେ କିଛି ମତଲବ ରହିବନି, କାହିଁକିନା ଆମେ ବେସନ ଭଳିଆ ଲାଗିବ। ଆମେ ସୋୟାବିନରେ ସ୍ୱାଦିଷ୍ଟ ରେସିପି ବନେଇବା ନା। ମୁଁ କେମିତି ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବେସନ ନେଇଯିବା। ଦେଖନ୍ତୁ, ପକେଇଦେଲେ। ଆମେ ଏମିତି କ'ଣ କରିବା, ଭଲ କିଛି ଚକଟି ଦେବା। ପାଣି ଦେବାନି, କାହିଁକିନା ସୋୟାବିନ ବଡ଼ିରୁ ପାଣି ଟିକେ ବାହାରିବ, ସେଥିପାଇଁ ଏମିତି ଆମେ କ'ଣ କରିବା, ଭଲ କିରି ଏମିତି ଚକଟି ଦେବା। ଯେମିତି ହାତରେ ଯେମିତି ମୁଣ୍ଡା ହେଉଥିବ ସେମିତି ଏମିତି ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଭଲ କରି ସୋୟାବିନ ବଡ଼ି ସାଙ୍ଗକୁ ସବୁ ଜିନିଷ ସମାନ ଭାବେ ମିଶିଯିବ। ଦେଖନ୍ତୁ କେମିତି ହାତରେ ଏମିତି ମୁଣ୍ଡା ହେଇଯାଉଛି, ତାହେଲେ ଜାଣିବି ହେଇଗଲା। ଆଉ ପାଣି ଦେବା ବି କିଛି ଆବଶ୍ୟକ ନାହିଁ, ମାନେ ପାଣିଟା ସମାନ ଭାବେ ଲାଗିଗଲା, ଏମିତି ଶୁଖିଲା ଶୁଖିଲା ଏମିତି ଗୋଳା ହେଇଗଲା। ବଡ଼ିକି ଏମିତି ଭଲ କରି ଚକଟି ଦେବା, ଯେମିତି ସବୁ ସମାନ ଭାବେ ମିଶିଯିବ। ଆଉ ଏମିତି ହାତରେ ମୁଠେଇଲେ ଏମିତି ମୁଠା ଯେମିତି ହେଇଯାଉଥିବ, ତାକୁ ପାଣି ଦେବା କିଛି ଆବଶ୍ୟକ ନାହିଁ। ପୁରା ସବୁ ସମାନ ଭାବରେ ଲାଗିଛି। ଏମିତି ଆମେ କ'ଣ କରିବା, ଚାଲନ୍ତୁ ଆମେ ବନେଇବା। ଆଗରୁ କରେଇ ବସେଇକି ତେଲ ବି ଗରମ ଗରମ ପାଇଁ ବସେଇ ଦେଇଛି। କରେଇରେ ତେଲ ବି ଗରମ ହେଇଗଲାଣି। ଆମେ କ'ଣ କରିବା, ଆକୁ ଏମିତି ବରା ଭଳିଆ ଗୋଲ କରିଦେବା। ଗୋଲ କରି ଏମିତି ଚଟକା କରି ପୁରା ପତଳା ପତଳା ବି ଆପଣମାନେ ବନେଇ ପାରନ୍ତି। ଏମିତି ବରା ଭଳି ଆମେ କ'ଣ କରିବା, ପକେଇଦେବା। କାହିଁ ଏମିତି ଆମ କଡ଼େଇରେ ଯେତିକି ଆବଶ୍ୟକ ଆମେ ସେତିକି ପକେଇବା। ଯେହେତୁ ଗୋଟେ ଆଗ ଫାଷ୍ଟ ପକେଇକି ଦେଖାଉଛି, ଆଉ ନିହାତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ କମ୍ କମ୍ ଜାଳ ଦେବା। ଟିକେ ଦାଗ ଲାଗିଗଲେ ଆମେ ଲୋଟେଇବା, କାହିଁକି ନା କମ୍ ବେସନ ପଡ଼ିଛି, ଏବେ ଲୋଟିଲେ ଫିଟି ଯାଇପାରେ। ସେଥିପାଇଁ ଏମିତି ଯେହେତୁ ହେଇଗଲା, ଆମେ ଏମିତି ଲୋଟେଇ ଦେବା। ଟିକେ ଆମେ ଜାଳ ଟିକେ କମ୍ କମ୍ ଦେବା, ଟିକେ ସିଝିବ, କାହିଁକିନା ସୋୟାବିନ ବଡ଼ିରେ ହେଇଛି ନା, ସୋୟା ବଡ଼ିରେ, ସେଥିପାଇଁ ସିଝିବା ଟିକେ ସମୟ ଲାଗିବ। ଦେଖନ୍ତୁ ଫୁଲୁଛି, ମୁଁ ଇନୋ ସୋଡ଼ା କିଛି ବି ପକେଇନି। ଦେଖନ୍ତୁ ହେଇଗଲାଣି। ଆମେ କ'ଣ କରିବା, ଛାଣିଦେବା। ଯେହେତୁ ଦାଗ ଲାଗିଗଲାଣି, ସେମିତି ଆମେ ପକେଇବା। ଆଉ ଚୁଲି ଟିକେ ଜାଳ କାଟିଦେଲି, କାହିଁକିନା ଜାଳ ଟିକେ ଜୋର ଜଳୁଛି ନା, ସେଥିପାଇଁ ଆମେ ସେମିତି ବରା ପକେଇଦେବା। ଏ ସୋୟାବିନରେ ଆମେ ସ୍ୱାଦିଷ୍ଟ ବରା ବନଉଛୁ। ଆପଣମାନେ ପତଳା କିମ୍ବା ମୋଟା ଯେମିତି ସାଇଜ୍ ଚାହିଁବେ ସେମିତି ପକେଇ ପାରିବେ। ଏତେ ଗୋଟେ ପକେଇଦେବା, ମୁଁ ଦୁଇଟା ପକେଇଦେଲି। ଆଉ ଟିକେ ଦାଗ ଲାଗିବାକୁ ଦେବା। କେମିତି ଦେଖନ୍ତୁ, ସେ ଫୁଲିବା ଆରମ୍ଭ ହେଲାଣି ପକ ପକ। ଦେଖନ୍ତୁ, ଗୋଟେ ପିଠା ଖରକା ସାହାଯ୍ୟରେ ଆମେ ଏମିତି ଲୋଟେଇ ଦେବା। ଦାଗ ଲାଗିଗଲେ ଏମିତି ଲୋଟେଇବା, ମୁଁ କହିଥିଲି, ଏମିତି ଲୋଟେଇ ଦେବା। ଏମିତି ଏପଟ ସେମିତି ହବାକୁ ଦେବା। ଏମିତି ନାଲି କରି ଛାଣିବା, ଏତେ ପୋଡ଼ ପୋଡ଼ କରି ଛାଣିବାନି। ଆପଣମାନେ ଏମିତି ସୋୟାବିନରେ ବନାନ୍ତୁ ସ୍ୱାଦିଷ୍ଟ ବରା। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ସହଜ। ଏଇ ଯେଉଁ ଶୀତ ହେଉଛି ନା, ଶୀତ ଦିନରେ ଆପଣମାନେ ଏମିତି ଭେରାଇଟି ଭେରାଇଟି କରିକିରି ବି ଖାଇପାରନ୍ତି। କେତେ ସୁନ୍ଦର ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ହେଇଗଲାଣି। ଆମେ କ'ଣ କରିବା, ବାହାର କରିଦେବା। କେତେ ସୁନ୍ଦର ଭାବରେ ଫୁଲୁଛି, ପୁରା ନାଲି ବି ଦେଖାଯାଉଛି। ଆଉ ଦିଟା ସେମିତି ପକେଇକି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଖଦିନା ଅଂଶ ପଡ଼ିଛି, ଆକୁ ଆମେ ସବୁ ଏମିତି ବାହାର କରିଦେବା। ପକେଇଦେବା ଗୋଟେ। ତା ଦେହରେ ବି ଏତେ ତେଲ ବି ଖାଇବନି, କମ୍ ତେଲରେ ବି ହେଇଯିବ। ଆପଣ ତେଲ ଯଦି ନ ଛାଣନ୍ତି, ତାହେଲେ ତାୱାରେ ଏମିତି ଅଳ୍ପ ଅଳ୍ପ ପକେଇ ସେକି ପାରନ୍ତି। ଏମିତି ହେଇଗଲା। ସେମିତି ଆମେ ସେକରକୁ ସେମିତି ଆଉ ଗୋଟେ ପକେଇଦବା। ଏମିତି ପତଳା ପତଳା କରି ମୁଁ ପକଉଛି, ସେ ଟିକେ ଫୁଲି ଯାଉଛି, ସେଥିପାଇଁ ଟିକେ ଦାଗ ଲାଗିବାକୁ ଦବା। ଯେହେତୁ ଏପଟେ ଦାଗ ଲାଗିଗଲାଣି, ଆମେ କଣ ଏମିତି ଲୋଟେଇ ଦବା। ପୋକ ପୋକ ଜମା ବି ଲୁହା ଖଡ଼ିକା କିମ୍ବା ଟାଲଚଟି କେବେ ମାରିବେନି, କାହିଁକିନା ଫିଟି ଯାଇପାରେ। ଏପଟ ସେମିତି ଯେହେତୁ ନାଲି ହେଇଗଲାଣି, ସେମିତି ସେପଟ ସେମିତି ଆମେ ନାଲି ହେବାକୁ ଦବା। ହେଇଗଲାଣି। ଆମେ କଣ କରିବା, ଏମିତି ଦେଖ, ନାଲି ଯେହେତୁ ହେଇଯାଇଛି, ଆମେ ୟାକୁ ଛାଣିଦବା। ଆପଣ ଯେଉଁମାନେ ନୂଆ ଦେଖୁଛନ୍ତି, ଯେତେବେଳେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ବି ମାଧ୍ୟମରେ ଜଣାନ୍ତୁ। ଆଉ କଣ ଦେଖୁଛନ୍ତି, ସେୟାର ବି ବହୁତ କରନ୍ତୁ। ହେଇଗଲାଣି, ଛାଣିଦବା। ଆଉ ଯାହା ସବୁ ଏମିତି ସବୁ ତକ ଛାଣିଦବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ସୋୟାବିନରେ ସ୍ୱାଦିଷ୍ଟ ବରା। ପୁରା ସହଜ ସରଳ ଉପାୟରେ ବନା ହେଇଛି, ପୁରା କମ ସମୟରେ ବନା ହେଇଛି, ପୁରା ମୁଡ଼ମୁଡ଼ ମୁସମୁସ ହେଇଛି। ଭାଙ୍ଗିଦେଲା ବେଳେ ଭିତରଟା ଦେଖନ୍ତୁ କେମିତି ନରମ, ଉପରଟା ପୁରା ମୁଡ଼ମୁଡ଼। ଚଟଣି, ଯେକୌଣସି ଚଟଣି ଲଗେଇ ଆପଣମାନେ ଖାଇପାରିବେ କିମ୍ବା ସକ୍ସ ଲଗେଇ ଖାଇପାରିବେ। ଆଉ ଯେମିତି ହେଇଛି ନା, ଆପଣମାନେ ଖାଲି ବି ଖାଇ ହେଇଯିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଘରେ ବନାନ୍ତୁ, ଆପଣମାନେ ସମସ୍ତେ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ସରଳ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।